ଆଜି ଆମେ ହାଲୁଆ ବନେଇବା ବିନା ସୁଜି, ବିନା ବେସନ। କେଉଁଥିରେ ବନାଉଛୁ ସେଇଟା ଦେଖିବେ ଆପଣମାନେ ଆଗକୁ। ଆମେ ପ୍ରଥମେ ମୁଁ ଏଠି 1 କପ୍ ପାଣି ନେଇଯାଇଛି। ଚିନି ମୁଁ ସ୍ୱାଦ ଅନୁସାରେ ନେଇଛି, ମୋତେ ଯେତିକି ପସନ୍ଦ। ଆପଣମାନଙ୍କୁ ଯେତିକି ମିଠା ପସନ୍ଦ ସେଇ ହିସାବରେ ନେବେ, ନହେଲେ ଗୁଡ଼ ବି ନେଇପାରିବେ। କେବଳ ମେଲ୍ଟ କରିବାର ଅଛି, ଶିରା କରିବାର ନାହିଁ। ମେଲ୍ଟ ହେଇଗଲା ପରେ ଗ୍ୟାସକୁ ଅଫ୍ କରିନେବା। ଏବେ ଆମେ ଗୋଟେ କଡ଼େଇ ବସେଇ ଅଟାକୁ ଭାଜି ନେବା। ଯେହେତୁ ଆମେ ଅଟାରେ ହାଲୁଆ ବନାଉଛେ, ଏଠି 1 କପ୍, ହାଫ୍ କପ୍ ଅଟା ନେଇକି ଭଲସେ ଭାଜି ନେଇଛି, ଯେପର୍ଯ୍ୟନ୍ତ କଲର୍ ଚେଞ୍ଜ ନ ହେଇଛି। ଯେତିକି ଅଟା ସେତିକି ଘିଅ ନେବା କଥା, ହେଲେ ମୁଁ ତାଠୁ ଟିକେ କମ୍ ନେଇଛି, ହାଫ୍ କପ୍ ନେଇଛି। ତା ଦେହରେ ଡ୍ରାଇ ଫ୍ରୁଟ୍ ଭାଜି ଡ୍ରାଇ ଫ୍ରୁଟ୍କୁ ଫ୍ରାଏ କରିନେବା। ଏଠି ହେଇଗଲାଣି, ଦେଖିପାରୁଥିବେ। ଏବେ ଆମେ କାଢ଼ି ନେବା। ଭାଜିକି ରଖିଥିଲେ ସେଇଟାକୁ ଏବେ ଆମେ ଘିଅରେ ପକେଇକି ଭଲସେ ମିକ୍ସ କରିନେବା। ଗ୍ୟାସକୁ ମିଡ଼ିୟମରେ ରଖିକି କରିବା, ନହେଲେ ହାଇରେ ରଖିଲେ ପୋଡ଼ିଯିବ, ସେଥିପାଇଁ କି ନହେଲେ ଛାଡ଼ିଦେବେ ଯଦି ଲାଗିଯିବ ତଳେ ଆଉ ଟେଷ୍ଟ ଭଲ ଆସିବନି। ଏବେ ଆମେ କରିକି ଯେଉଁ ଶିରାଟା ରଖିଛେ ସେଇଟା ଦେବା। ସବୁ ଶିରାକୁ ପକେଇକି ମିକ୍ସ କରିନେବା। ଦେଖିପାରୁଥିବେ, ମୁଁ ଭଲସେ ମିକ୍ସ କରି ନେଇଛି। ଏବେ ଆମେ ଯେଉଁ ଭାଜିକି ରଖିଥିବା ଡ୍ରାଇ ଫ୍ରୁଟକୁ ପକେଇକି ଗୋଳେଇ ନେବା। ଗୋଳେଇ ସାରିବା ପରେ ଆମର ରେଡ଼ି ହେଇଯିବ ଅଟା ହାଲୁଆ। ଏଇଟାକୁ କେହି ବି କହିପାରିବେନି ଅଟାରେ ହେଇଛି କି ସୁଜିରେ ହେଇଛି, କେଉଁଥିରେ ହେଇଛି। ସ୍ୱାଦ ଅନୁସାରେ କିଛି ଲୁଣ ପକେଇବା, ଯେଉଁଟାକି ମୁଁ କହିବାକୁ ଭୁଲି ଯାଇଛି। ଆପଣମାନେ ଥରେ ବନେଇକି ଟ୍ରାଏ କରନ୍ତୁ, ମୋତେ ନିହାତି କହିବେ କେମିତି ଲାଗୁଛି। ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି ସାଙ୍ଗମାନେ, ନମସ୍କାର।